ଓଡ଼ିଶାରେ ମାତିଛନ୍ତି ପଶ୍ଚିମବଙ୍ଗ ଠକ। ଏଥର କିନ୍ତୁ ଏହି ଠକଙ୍କ ବେଉସା ହେଉଛି ଡାକ୍ତରୀ। ହଁ ଆଜ୍ଞା, ଏହି ବଙ୍ଗାଳୀ ବାବୁ ଜଣଙ୍କୁ ଦେଖନ୍ତୁ। ଇଏ ହେଉଛନ୍ତି ସେହି ଡାକ୍ତର, ଯିଏକି 2 ବର୍ଷ ଧରି ଚଳାଇ ଆସିଛନ୍ତି ନିଜର କଳାକାରୀ। ଅଳ୍ପ ବିଦ୍ୟା ଭୟଙ୍କର ଭଳି ପାଠ ନ ପଢ଼ି ବି ଲୋକଙ୍କ ସ୍ୱାସ୍ଥ୍ୟକୁ ନେଇ ଚଳାଇଥିଲେ ବେପାର। ଗାଁରେ ଅନେକ ଦିନରୁ ଗୋଟିଏ ମେଡିସିନ ଦୋକାନ ଖୋଲି ଚଳାଇଥିଲେ ଏହି ବେପାର। ଗାଁ ଲୋକଙ୍କୁ ଠକି ଚାଲିଥିଲେ ଏହି ନକଲି ବଙ୍ଗାଳୀ ଡାକ୍ତର। ଆଉ ଏବେ ପୋଲିସ ହାତରେ ଧରାପଡ଼ିଛନ୍ତି। ଏହି ବଙ୍ଗାଳୀ ବାବୁଙ୍କ ଶିକ୍ଷାଗତ ଯୋଗ୍ୟତା ଶୁଣିଲେ ମୁଣ୍ଡରେ ହାତ ଦେବେ। ଦେବଗଡ଼ ଥାନା ଲାଇମୁରା ଫାଣ୍ଡି ଅନ୍ତର୍ଗତ ଆଦିବାସୀ ବହୁଳ ଟିପିରସିଙ୍ଗା ଗାଁରୁ ଶନିବାର ପୁଣି ବନ୍ଧା ହୋଇଛନ୍ତି ଏହି ନକଲି ଡାକ୍ତର। ଗିରଫ ହୋଇଥିବା ଏହି ନକଲି ଡାକ୍ତର ବାବୁ ହେଉଛନ୍ତି ପଶ୍ଚିମବଙ୍ଗ ନଦିଆ ଜିଲ୍ଲା ପ୍ରମୋଦପାଲି ଗାଁର ଅର୍ଣ୍ଣବ ମଣ୍ଡଳ। ଶିକ୍ଷାଗତ ଯୋଗ୍ୟତା ପୁଣି ତାଙ୍କର ଯୁକ୍ତ 2 ବୋଲି ପୋଲିସ ସୂଚନା ଦେଇଛି। ଏହି ଗିରଫ ଅର୍ଣ୍ଣବ 2 ବର୍ଷରୁ ଅଧିକ ସମୟ ଧରି ସେହି ଗାଁରେ ଏକ ବେଆଇନ କ୍ଲିନିକ୍ ଖୋଲିଥିଲେ। ଆହୁରି ପୁଣି ଲୋକଙ୍କୁ ଚିକିତ୍ସା କରି ସବୁ ପ୍ରକାରର ମେଡିସିନ ଦେଇ ଆସୁଥିଲେ। ତେବେ ପୋଲିସର କହିବା ଅନୁଯାୟୀ, ଚିକିତ୍ସା ଆଳରେ ଲୋକଙ୍କୁ ଠକି ଆସୁଥିଲେ ସେ। ତେବେ ନକଲି ଡାକ୍ତର ବାବୁଙ୍କଠାରୁ ଲକ୍ଷାଧିକ ଟଙ୍କାର ଔଷଧ ଜବତ କରିଛି ପୋଲିସ। ଏହା ସହିତ ଏଭଳି ଏକ ଚଢ଼ାଉ ପରେ ବର୍ତ୍ତମାନ ଏହି ନକଲି ଔଷଧ କାରବାରରେ ସମ୍ପୃକ୍ତ ଥିବା ବେପାରୀଙ୍କ ମଧ୍ୟରେ କୋକୁଆ ଭୟ ସୃଷ୍ଟି ହୋଇସାରିଛି। ଏହା ସହିତ ଗତ 25 ତାରିଖ ଦିନ ପୁଣି ଏହିଭଳି ଭାବେ ଦେବଗଡ଼ ଥାନା ପୋଲିସ କାଦମ୍ବଦର ଗାଁରୁ ଜଣେ ମ୍ୟାଟ୍ରିକ୍ ପାସ୍ ଡାକ୍ତରଙ୍କୁ ଗିରଫ କରିଥିଲା। ଆଉ ପୁଣି ଏବେ ଧରା ହୋଇଛନ୍ତି +2 ପାସ୍ ଡାକ୍ତର। ତେବେ ଏଠାରେ କୁହାଯାଉଛି ଯେ ପଶ୍ଚିମବଙ୍ଗରୁ ଆସି ଏଭଳି ଓଡ଼ିଶାରେ ନିଜର ଡାକ୍ତରୀ ବ୍ୟବସାୟ ଆରମ୍ଭ କରି ଲୋକଙ୍କୁ ଠକି ଚାଲିଛନ୍ତି ବଙ୍ଗାଳୀ ବାବୁ। ଦେବଗଡ଼ରୁ ଅରୂପାନନ୍ଦ ନାୟକଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।